ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଥାର୍ଡ଼ ଫେଜ୍ ଆଡ଼ମିସନ୍ ବିଷୟରେ, ଥାର୍ଡ଼ ଫେଜ୍ ଆସିବ କି ଆସିବ ନାହିଁ, ଆଉ ଯଦି ବି ଆସିବ ତ କେବେ ଆସିବ। ଓକେ, ତ ଏ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବହୁତ ସାରା କମେଣ୍ଟ ମୋତେ ଭିଡ଼ିଓ ତିଆରି କରିବା ପାଇଁ ବାଧ୍ୟ କଲା, ଯେଉଁଟାକି ସାର୍, ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସିବ କି ନାହିଁ କୁହନ୍ତୁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲାଟେଷ୍ଟ ଅପଡ଼େଟ୍ ବିଷୟରେ କହୁଛି, ଯେଉଁଟାକି ସାମ୍ସର ଅପଡ଼େଟ୍ ବିଷୟରେ କହୁଛି। ସାମ୍ସ ତରଫରୁ ସେମିତି କିଛି ଇନଫର୍ମେସନ୍ ନାହିଁ ଯେ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିବ କି ନାହିଁ। ଓକେ, ତ ମୁଁ ପ୍ରିଭିୟସ୍ ଇୟର୍ର ଗାଇଡ଼ଲାଇନ୍କୁ ଫଲୋ କରିକି କହୁଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଜାନୁଆରୀ 29 ତାରିଖରେ ଆସିଥିଲା ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ନୋଟିସ୍। ତ ସେଇଟାକୁ ଫଲୋ କରିକି ମୁଁ ଆପଣଙ୍କୁ କହିପାରୁଛି, ଯେଉଁଟାକି ଜାନୁଆରୀ ମାସରେ ହିଁ ଆସିବ। ଓକେ, ତ ଯେହେତୁ ଆପଣମାନେ ଜାଣିଛନ୍ତି, first phase and second phase admission ସରିଲା ପରେ ପେପରରେ ମଧ୍ୟ ଆଉଟ୍ ହେଇଥିଲା ଆପଣଙ୍କର 57,000 ସିଟ୍ ଖାଲି ଅଛି। ହଁ ଫ୍ରେଣ୍ଡ, 57,000 ସିଟ୍ ଖାଲି ଅଛି, ତ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିବାର ଚାନ୍ସେସ୍ ରହୁଛି। ଓକେ, ତ ଜାନୁଆରୀ ମାସ ୱେଟ୍ କରନ୍ତୁ। ଜାନୁଆରୀ ମାସ ଯଦି ଆସିଲାନି, ତ ଆପଣଙ୍କର ଜଣାପଡ଼ିବ ଯେ ଥାର୍ଡ଼ ଫେଜ୍ଟି ଆସିବ ନାହିଁ। ଓକେ, ତ ଏଥିରେ ବହୁତ ପିଲା ବି କମେଣ୍ଟ କରିଥିଲେ, ସାର୍, ଜାନୁଆରୀ ମାସ ବେଳକୁ ତ ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଥିବ, ତ ତାପରେ କ'ଣ ଆମର ଆଡ଼ମିସନ୍ଟି ହେଇପାରିବ? ନିଶ୍ଚିତ ଭାବରେ ହେଇପାରିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଇଣ୍ଟରନାଲ୍ ହେଉଛି ଆପଣଙ୍କର କଲେଜ ଲେଭେଲରେ ଗୋଟେ ଏକ୍ଜାମ୍ ହୁଏ। ତ ବହୁତ ପିଲା ଇଣ୍ଟରନାଲ୍ ଏକ୍ଜାମ୍ ଦିଅନ୍ତି, ଇଣ୍ଟରନାଲ୍ ଏକ୍ଜାମ୍ କିଛି ଦିଅନ୍ତିନି। ଯେଉଁମାନେ ଦିଅନ୍ତିନି, ତାଙ୍କଠୁ କଲେଜ ଫାଇନ୍ ନେଇକି ତାଙ୍କୁ ଇଣ୍ଟରନାଲ୍ର ମାର୍କ ଦେଇଦିଏ। ଓକେ, ଆଉ ବହୁତ ପିଲାର ଏକ୍ଜାମ୍ ଦିଅନ୍ତି, ତାଙ୍କର ପରସେଣ୍ଟେଜ୍ କମ୍ ଥିଲେ ବି ତାଙ୍କୁ ମାର୍କ ଠିକ୍ଠାକ୍ ମିଳେ। ଓକେ, ତ କହିବାକୁ ଗଲେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ସେମିତି କିଛି ମ୍ୟାଟର୍ କରେନି। ଆପଣଙ୍କର ଯଦି ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସେ, ତ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ସିଟ୍ ପାଇନାହାନ୍ତି ଖାସ୍ କରିକି। ଓକେ, ତ ହୋପ୍ କେୟାର ନିଶ୍ଚିତ ଭାବରେ ଆସିବ, କାହିଁକିନା ବହୁତ ପିଲା ଏଥର ସିଟ୍ ପାଇନାହାନ୍ତି। ସରକାର ସେଇଟା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା। ତ ଯେହେତୁ ପେପରରେ ବି ଆଉଟ୍ ହେଇଥିଲା, ତ ସରକାରଙ୍କ ନିଶ୍ଚିତ ଭାବରେ ସେ ପ୍ରତି ଚେତାବନୀ ଟିକେ ଆସିଥିବ ଯେ ଥାର୍ଡ଼ ଫେଜ୍ ନିଶ୍ଚିତ ଭାବରେ ଆସିବା କଥା, କାହିଁକିନା ପିଲାମାନେ ଏତେ ସାରା ଆଡ଼ମିସନ୍ ହେଇନାହାନ୍ତି। ତ ହୋପ୍ କି ନିଶ୍ଚିତ ଭାବରେ ଆସିବ ୟାର। ଠିକ୍ ଅଛି, ତ ଦେଖାଯାଉ କ'ଣ ହେଇଛି, ସରକାର ଯାହା କରିବେ ନା କ'ଣ କହୁଛନ୍ତି। ଓକେ, ତ ଏଇଟା ହିଁ ଥିଲା ୟାର ଥାର୍ଡ଼ ଫେଜ୍ ଆଡ଼ମିସନ୍ ବିଷୟରେ ଅପଡ଼େଟ୍। ତ ଯାହା ବି ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ବୋଧେ ଏଇଟା ଥାର୍ଡ଼ ଫେଜ୍ର ଲାଷ୍ଟ ଭିଡ଼ିଓ ହେବ। ତାପରେ ଯେତେବେଳେ ନୋଟିସ୍ ଆସିବ, ସେତେବେଳେ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିବି। ଓକେ, ତ ହୋପ୍ କି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।